ବହୁତ ଭଲ ଦେଖୁଛୁ। ଆଉ ସେ ଆମ ପାଇଁ କେତେ କଷ୍ଟ କରୁଛନ୍ତି। ଆମେ ତ ଏଇଠି ବହୁତ ଭଲରେ ଅଛୁ, ସେ ତ ଆମ ପାଇଁ ସେପଟେ ଜଗିଛନ୍ତି ବୋଲି ତ ଆମେ ଏପଟେ ଭଲରେ ଅଛୁ ନା।
ଲଢୁଛନ୍ତି ତ ସିଆଡ଼େ ବାବା ମରଣ ସାଥିରେ, ଆଉ ଆମେ ତ ଇଆଡ଼େ ଦେଖୁଛୁ, ସିଆଡ଼େ ତ ମରଣ ସାଥିରେ ଲଢୁଛନ୍ତି। ଆଉ
ଦେଖେଇଲେ ତ କୋଟି କୋଟି ଲୋକଙ୍କୁ ଦେଖେଇଦେଲେ, ଦର୍ଶନ କରେଇଦେଲେ, ଆଉ କ'ଣ କହିବେ?
ଆମେ ହାରିକି ମଧ୍ୟ ଜିତିଛୁ, ସେଟା ପାଇଁ ଆମେ ବହୁତ ଖୁସି ଅଛୁ ଯେ।
ଆପଣ ହାରିଲେ କେମିତି?
ଆମେ ଆମ କିଛି ଲୋକଙ୍କୁ, ନିରୀହ ଲୋକଙ୍କୁ ହରେଇଲୁ, ଆଉ କିଛି ଯବାନଙ୍କୁ ବି ମଧ୍ୟ ହରେଇଛୁ, ଯେଉଁମାନେ କି ନୂଆ ମ୍ୟାରେଜ୍ କରିଥିଲେ ତାଙ୍କୁ ମଧ୍ୟ ହରେଇଛୁ। ସେଇ ହରେଇକି ବି ଆମେ ଜିତିଛୁ ଆଜି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପେହେଲଗାମ ଘଟଣା ପରେ ରକ୍ତମୁଖା ହୋଇଥିଲା ଭାରତ। ଆଉ ରକ୍ତମୁଖାକୁ ନେଇ ମୋଦି ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ ପାକିସ୍ତାନ ଉପରେ। ପାକିସ୍ତାନ ଉପରେ ବଡ଼ ହମଲା କରି ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଏବଂ ତାର ପରିଣାମ ସ୍ୱରୂପ ଅଳ୍ପ ଦିନ ମଧ୍ୟରେ ଆମେରିକାର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଅପରେସନ ସିନ୍ଦୁରକୁ ରୋକାଯାଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଭାରତ ପାକିସ୍ତାନ ଆମେରିକା ସହିତ ଯେଉଁ ସମ୍ପର୍କ ଥିଲା ଏବଂ ଆମେରିକାର ସହଯୋଗରେ ଯୁଦ୍ଧକୁ ବନ୍ଦ କରିଥିଲା ଏବଂ ତାର ପରବର୍ତ୍ତୀ ସ୍ୱରୂପରେ କୁହାଗଲା ଭାରତ ବଡ଼ ବିଜୟ ହାସଲ କରିଛି ଅପରେସନ ସିନ୍ଦୂରରେ। ଏବଂ ଏହି ଅପରେସନ ସିନ୍ଦୂରକୁ ସାରା ରାଜ୍ୟରେ ଉତ୍ସାହର ସହିତ ପାଳନ କରାଯାଉଛି। ଆପଣମାନେ ଦେଖିବେ, ଆଜି ସାରା ଇଣ୍ଡିଆରେ ଯେତେବେଳେ ଏହାକୁ ପାଳନ କରାଯାଉଛି, ଆଜି ଓଡ଼ିଶା ପ୍ରଦେଶରେ ମଧ୍ୟ ଏହାର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ କ୍ୟାମେରା ଲେନ୍ସରେ ଏ ଯେଉଁ ଦୃଶ୍ୟ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି ଏବଂ ତା ସହିତ ବାଚସ୍ପତି ମଧ୍ୟ ରହିଛନ୍ତି, ସାମିଲ ହୋଇଛନ୍ତି। ଅପରେସନ ସିନ୍ଦୂର ଯାତ୍ରା ନିଶ୍ଚିତ ରୂପରେ ଗୋଟେ ବଡ଼ ସଫଳତା ଥିଲା, ଭାରତ ମାତାର ଜୟ ହୋଇଥିଲା ଏବଂ ତା ସହିତ ପାକିସ୍ତାନକୁ ଧୂଳି ଚୁଟାଇବାରେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଥିଲେ ମୋଦି ସରକାର। ଏବଂ ଆଗକୁ କେମିତି ଆତଙ୍କବାଦୀ କାର୍ଯ୍ୟକଳାପ ନ ହେବ, ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେଇଥିଲେ। ଏବଂ ଆଜି ଦେଖୁଥିବେ, ଯେତେବେଳେ ସାରା ଭାରତବର୍ଷରେ ଉତ୍ସାହର ମାହୋଲ ଏବଂ ଅପରେସନ ସିନ୍ଦୂର ଯାତ୍ରାକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ରାଜ୍ୟରେ ମଧ୍ୟ ଅପରେସନ ସିନ୍ଦୂର ଶୋଭାଯାତ୍ରାରେ ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇଛନ୍ତି, ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ସମସ୍ତେ ଉପସ୍ଥିତ ରହି ଏହି ସିନ୍ଦୂର ଯାତ୍ରାକୁ ସଫଳ କରିବାରେ ଆଗେଇ ଚାଲୁଛନ୍ତି। ଆପଣ ଜାଣିଥିବେ, ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଏହି ଅପରେସନ ସିନ୍ଦୂର ଯାତ୍ରା ଜାରି ରହିବ। ଏବଂ ଏହି ଦୃଶ୍ୟ ଆପଣଙ୍କୁ ଏହି ଦୃଶ୍ୟ ଥରେ ଦେଖିନିଅନ୍ତୁ, ସୁନ୍ଦର ଲାଗୁଥିବ, କାରଣ କେଉଁଠି ନା କେଉଁଠି ଭାରତ ମାତାର ଯେଉଁ ଜୟ ଯାତ୍ରାକୁ ସମସ୍ତେ ମଥା ପାତିକି ଆଜି ଆଦର ଭାବେ ଗ୍ରହଣ କରିଛନ୍ତି। ପ୍ରତିକ୍ରିୟା ନେବା। ମାଉସୀ, କୋଉଠୁ ଆସିଛନ୍ତି ପ୍ରଥମେ?
ଏଇ ଖାରବେଳ ନଗର।
ଆପଣଙ୍କ ନାଁଟା କହିବେ?
ସ୍ୱର୍ଣ୍ଣଲତା ସାହୁ।
କେତେ ଖୁସି ଲାଗୁଛି ଭାରତର ବଡ଼ ବିଜୟ ଅପରେସନ ସିନ୍ଦୂର?
ଖୁସି ଲାଗୁଛି, ସେଇଥିପାଇଁ ତ ଆମେ ସିନ୍ଦୁରରେ ଭାଗ ନେଇଛୁ ଯିବୁ ବୋଲି।
ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି, ଆପଣ ମଧ୍ୟ ଆସିଛନ୍ତି। କେତେ ଖୁସି ଏଇ ମାହୋଲ? ସାରା ଦେଶରେ ସେଲିବ୍ରେସନ, ଓଡ଼ିଶାରେ ସେଲିବ୍ରେସନ, ଏଇ ପ୍ରକ୍ରିୟା ଟିକେ ଭିନ୍ନ କି?
ନାଇଁ, ଏଇଟା କିନ୍ତୁ ପ୍ରକ୍ରିୟା ଟିକେ ଭିନ୍ନ ଅଛି। ବହୁତ ବି ଖୁସି ଲାଗୁଛି, ଯାଉ ଆମେ ସବୁ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି।
କ'ଣ କହିବେ ଦେଶର ପ୍ରଧାନମନ୍ତ୍ରୀକୁ ଯେତେବେଳେ ଏଡ଼େ ବଡ଼ ଆକ୍ସନ ନେଲେ?
ବହୁତ ବହୁତ ଧନ୍ୟବାଦ ଦେବୁ, କାରଣ ଯାହା ହଉ ଆମ ଦେଶ ପାଇଁ ସେ ଏତେ ବଡ଼ ଇଏ କରିଛନ୍ତି, ଜବାବ ବି ଦେଇଛନ୍ତି ପାକିସ୍ତାନକୁ। ତେଣୁକରି ଆମେ ବି ତାଙ୍କ ସହିତ ଅଛୁ।
ସେନାବାହିନୀଙ୍କର କାର୍ଯ୍ୟକଳାପକୁ କେମିତି ଦେଖୁଛନ୍ତି?
ବହୁତ ଭଲ ଦେଖୁଛୁ। ଆଉ ସେ ଆମ ପାଇଁ କେତେ କଷ୍ଟ କରୁଛନ୍ତି। ଆମେ ତ ଏଇଠି ବହୁତ ଭଲରେ ଅଛୁ, ସେ ତ ଆମ ପାଇଁ ସେପଟେ ଜଗିଛନ୍ତି ବୋଲି ତ ଆମେ ଏପଟେ ଭଲରେ ଅଛୁ ନା।
ଯାହା ଆମମାନଙ୍କୁ ରକ୍ଷା କରିଦେଲେ ନା?
ରକ୍ଷା କରିଦେଲେ, ସେଇଥିପାଇଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ସେମାନଙ୍କୁ ସବୁବେଳେ ଭଗବାନ ସାହା ହେବାର ଆବଶ୍ୟକତା।
ନିଶ୍ଚିନ୍ତ, ଭଗବାନ ସାହା ହୁଅନ୍ତୁ ତାଙ୍କୁ।
ଆମେ ଜୋର ପାଟିରେ କହିବା, ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ହଁ, ପେହେଲଗାମରେ ଯେଉଁ ଗୋଟେ ବଡ଼ ଘଟଣା ଘଟିଥିଲା, ତାପରେ ପ୍ରଧାନମନ୍ତ୍ରୀ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ, ଆପଣମାନେ ଆଜି ବିଜୟ ଯାତ୍ରାରେ ସାମିଲ ହୋଇଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ବାବା, ବଢ଼ିଆ ଲାଗୁଛି ବା, ଏମିତି ଖୁସି ଲାଗୁଛି ଦେଖିବାକୁ, ଆଉ କ'ଣ କହିବୁ?
କ'ଣ ଦେଖିବାକୁ ଖୁସି ଲାଗୁଛି?
ଖୁସି ଲାଗୁଛି, ଗହଳି ଦେଖିକି ଖୁସି ଲାଗୁଛି। ଆଉ
ଗହଳି ଦେଖି ଖୁସି ଲାଗୁଛି। ସେନାବାହିନୀ ମାନେ ଲଢୁଛନ୍ତି।
ଲଢୁଛନ୍ତି ତ ସିଆଡ଼େ ବାବା ମରଣ ସାଥିରେ, ଆଉ ଆମେ ତ ଇଆଡ଼େ ଦେଖୁଛୁ, ସିଆଡ଼େ ତ ମରଣ ସାଥିରେ ଲଢୁଛନ୍ତି। ଆଉ
ସେମାନେ ଲଢୁଛନ୍ତି, ଆପଣ ଖୁସି?
ନା, ଖୁସି ନୁହଁ, ଭାରି ଦୁଃଖ ଲାଗୁଛି।
ଆଗ ଅପେକ୍ଷା ଓଡ଼ିଶା କହୁଥିଲା ଦରିଦ୍ର, ଓଡ଼ିଶାର କ'ଣ ମାନ ସମ୍ମାନ ଏବେ ସରକାର ଦେଖେଇଦେଲେ ତ, ଆଉ କ'ଣ ଦେଖେଇବେ? ଦେଖେଇଲେ ତ କୋଟି କୋଟି ଲୋକଙ୍କୁ ଦେଖେଇଦେଲେ, ଦର୍ଶନ କରେଇଦେଲେ, ଆଉ କ'ଣ କହିବେ? କିନ୍ତୁ ଏଇଟା ଆମର
ସରକାର ଦେଖେଇଦେଲେ, କ'ଣ କରିପାରିବେ?
କ'ଣ କରିବେ ଯେ ସରକାର ଯାହା ବତେଇବେ ଆମେ ତାହା କରିବୁ। ସରକାର ଯେଉଁ ବାଟେ ଯିବେ ଆମେ ସେ ବାଟେ ଯିବୁ।
ଆପଣ ମାଡ଼ିଯିବେ ଧାଡ଼ି ଦେଖି?
ହଁ, ଧାଡ଼ି ଦେଖି ମାଡ଼ି ଯିବୁ ଏକାଥରେ ଆଉ ଯାଉ।
କେତେ ଭଲ ପଦକ୍ଷେପ ଥିଲା ଏଇଟା, ପ୍ରଧାନମନ୍ତ୍ରୀ ମୋଦିଙ୍କର ନା ମୋହନ ମାଝୀଙ୍କର ପଦକ୍ଷେପ ଥିଲା?
ହଁ, ଭଲ ହେଇଛି, ସବୁଠୁ ମୋଦି କରିଛି।
ସାଢ଼େ ତ ସେଲିବ୍ରେସନ କରିବା କଥା, ଆପଣ ଓଡ଼ିଶାରେ କାହିଁ ସେଲିବ୍ରେସନ କରୁଛନ୍ତି?
କେଜାଣି କାହିଁକି ଓଡ଼ିଶାରେ କ'ଣ ମୋଦି କ'ଣ ଓଡ଼ିଶାରୁ କ'ଣ ପାଇଲା ବୋଲିକିରି ସେଇ ଯୋଗୁରୁ ଓଡ଼ିଶାକୁ ଆସିକି କଲେ।
ଖୁସି ଲାଗୁଛି ଅପରେସନ ସିନ୍ଦୁର ଶୋଭାଯାତ୍ରାରେ?
ବହୁତ ଖୁସି ଲାଗୁଛି ସାର୍।
ଖୁସି ଯେ ଦୁଃଖ ବହୁତ ଲାଗୁଥିଲା, ବର୍ତ୍ତମାନ ବହୁତ ଖୁସି ଅଛୁ। ଯେହେତୁ ଆମ ଯବାନମାନେ ଦେଶକୁ ଜୟ କରିକି ଆସିଛନ୍ତି, ବିଜୟ ହେଇଛନ୍ତି, ତେଣୁକରି ଆମେ ବହୁତ ଖୁସି ଅଛୁ।
କୋଉଠୁ ବିଜୟ ହେଇଛନ୍ତି?
ଯୁଦ୍ଧ କ୍ଷେତ୍ରରୁ ଆଜ୍ଞା।
ପାକିସ୍ତାନ କହୁଛି ସେମାନେ ଜିତିଛନ୍ତି, ଭାରତ ଜିତି ନାହିଁ।
ନା ନା, ସେଇଟା ତାଙ୍କର ଭ୍ରମ, ସେଇଟା ତାଙ୍କ ଭ୍ରମ। ଯେହେତୁ ଆମେ ଜିତିଛୁ, ଆମେ ହାରିକି ମଧ୍ୟ ଜିତିଛୁ, ସେଇଟା ପାଇଁ ଆମେ ବହୁତ ଖୁସି ଅଛୁ ଯେ।
ଆପଣ ହାରିଲେ କେମିତି?
ଆମେ ଆମ କିଛି ଲୋକଙ୍କୁ, ନିରୀହ ଲୋକଙ୍କୁ ହରେଇଲୁ, ଆଉ କିଛି ଯବାନଙ୍କୁ ବି ମଧ୍ୟ ହରେଇଛୁ, ଯେଉଁମାନେ କି ନୂଆ ମ୍ୟାରେଜ୍ କରିଥିଲେ ତାଙ୍କୁ ମଧ୍ୟ ହରେଇଛୁ। ସେଇ ହରେଇକି ବି ଆମେ ଜିତିଛୁ ଆଜି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ କ'ଣ ଭାବୁଛନ୍ତି, ପ୍ରଧାନମନ୍ତ୍ରୀ ଆପଣମାନଙ୍କ ମନ କଥା ରଖିଲେ, ସିନ୍ଦୁରର ପ୍ରତିଶୋଧ ନେଲେ ସିନ୍ଦୁରରେ?
ନିଶ୍ଚୟ ନେଇଛନ୍ତି, ବହୁତ ଭଲ ଭାବରେ ନେଇଛନ୍ତି ଆଉ ଆଗକୁ ବି ନେବେ, ଏଇଟା ଆମର ଦୃଢ଼ ବିଶ୍ୱାସ।
କେମିତି ଥିଲା ତାଙ୍କ ପଦକ୍ଷେପ?
ବହୁତ ଭଲ ଥିଲା, ଠିକ୍ ପଦକ୍ଷେପ ନେଇଛନ୍ତି, ଠିକ୍ ସମୟରେ, ଠିକ୍ ବ୍ୟବଧାନରେ ଠିକ୍ ପଦକ୍ଷେପ ନେଇଛନ୍ତି।
ଯୁଦ୍ଧ ଆଉ ଟିକେ ଲମ୍ବା ପର୍ଯ୍ୟନ୍ତ ହେଇଥିଲେ ଭଲ ହେଇଥାନ୍ତା କି? ଆଉ ଟିକେ ମାନେ ପାକିସ୍ତାନକୁ ଯଦି ଆଉ ଟିକେ ଶିକ୍ଷା ଦିଆ ହେଇଥାନ୍ତା, ଭଲ ହେଇଥାନ୍ତା କି?
ହେଇପାରିଥାନ୍ତା, କିନ୍ତୁ ମାନେ ଅପେକ୍ଷାର ଫଳ ଯେଉଁ ମିଠା ହୁଏ, ସେଇ ଟାଇପ୍ର ହେଇଛି ତାଙ୍କୁ, ବହୁତ ଭଲ ବି ହେଇଛି ସେମାନେ।
ଅପେକ୍ଷାର ଫଳ ମିଠା ହେଲାନି?
ହେଇଛି, ନିଶ୍ଚୟ ହେଇଛି, ହେଇନି କାହିଁକି? ସେମାନେ ଖୋଜୁଥିଲେ ଯାହା ପାଇଛନ୍ତି। ଦେଶ ଛାଡ଼ିକି ସେମାନେ ଯିବାକୁ ବାଧ୍ୟ ତାଙ୍କୁ କୁହାହେଇଛି ନା, ପ୍ରଧାନମନ୍ତ୍ରୀ ମହୋଦୟ କହିଛନ୍ତି ନା, ମାନଚିତ୍ର ତାଙ୍କର ନାମ ନିଶାନ ସେ ହଟେଇ ଦେବେ, ନିଶ୍ଚୟ ଦିନେ ହଟେଇବେ, ଏଇଟା ଆମେ ଜାଣୁଛୁ।
କହୁଛନ୍ତି ଆମେ ଷ୍ଟ୍ରଙ୍ଗର ଷ୍ଟ୍ରଙ୍ଗ, ଭାରତକୁ ହରାଇ ଦେଇଛୁ।
ହଁ, ସିଏ କହିପାରନ୍ତି, କିନ୍ତୁ ସେଥିରେ ଆମେ ମାନେ ଠିକ୍ ଜାଣିପାରୁନୁ।
ପରମାଣୁ ବୋମା ଧମକି ଦଉଛନ୍ତି ସେମାନେ, କ'ଣ କହିବେ?
ତାଙ୍କଠାରୁ ବି ଆମ ପାଖରେ ଜନବଳ ଅଧିକ ଅଛି ସାର୍। ପରମାଣୁ ବୋମା ଠାରୁ ଆମର ଜନବଳ ଅଧିକ ଅଛି, ଆଉ ମନୋବଳ ବି ଦୃଢ଼ ଅଛି। ଆମ ଦେଶର ଯବାନମାନେ ବି ସେମିତି ସକ୍ଷମ ଅଛନ୍ତି।
ସେମାନେ କହୁଛନ୍ତି ଆତଙ୍କବାଦୀ ଆମ ପାଖରେ ଯେତିକି ଅଛନ୍ତି, ଭାରତକୁ ମାଟିରେ ମିଶେଇ।
ଆତଙ୍କବାଦୀ ବି ଜଣେ ମଣିଷ ସାର୍, ଆମମାନଙ୍କ ଭଳିଆ ଲୋକ ହିଁ ଆତଙ୍କବାଦୀ। ଆଉ ତାଙ୍କ ପାଖରେ ଯଦି ଆତଙ୍କବାଦୀ ହେଉଛନ୍ତି, ଆମେମାନେ ମଣିଷ ହିସାବରେ ଆତଙ୍କବାଦୀ ହେଇକି ତାଙ୍କୁ ମରଣ କରିବୁ।
ତାଙ୍କୁ ମାରିଦେବେ ଆପଣ?
ନିଶ୍ଚୟ ମାରିପାରିବୁ। ଆମ ନାରୀ ଶକ୍ତିର ବି ସେତିକି ମାନେ ବିଶ୍ୱାସ ଅଛି, ଦୃଢ଼ ଅଛି, ଆଉ ଆମେ ବି ସକ୍ଷମ ଅଛୁ।
ଆପଣ ଦରକାର ପଡ଼ିଲେ ବର୍ଡରକୁ ଯାଇପାରିବେ?
ଯାଇପାରିବୁ ସାର୍। ମୁଁ ବି ଜଣେ ଏନସିସି କ୍ୟାଡେଟ୍, ମୁଁ ବି ଜଣେ ଏନସିସି କ୍ୟାଡେଟ୍।
ତାହେଲେ ସରକାରଙ୍କୁ କ'ଣ ଆପଣ ନିବେଦନ କରିବେ କି ସୀମା ପାଖରେ ଆପଣଙ୍କୁ ଜଗିବା ପାଇଁ?
ନା, ସେଇଟା ତ ଆମେ କହିପାରିବୁନି, ଯେହେତୁ ଆମ ପାଖେ ସେତିକି ମାନେ ନାହିଁ, ଆମେ ସେଇଟା କହିପାରିବୁନି। ତଥାପି ଆମେ ଚେଷ୍ଟା କରିବୁ ଯେ ଆମ ଦ୍ୱାରା ଯେତିକି ସକ୍ଷମ ହେବ ଆମେ ସାହାଯ୍ୟ କରିବୁ। ଯେହେତୁ ସିଏ ପ୍ରଥମ ଥର ପାଇଁ ସିନ୍ଦୁର ଗୋଟେ ନାରୀମାନଙ୍କୁ ନେଇକି ଗୋଟେ ପଦକ୍ଷେପ ଯେଉଁ ନେଇଛନ୍ତି ସିନ୍ଦୁର, କାରଣ ସିନ୍ଦୁର ହେଉଛି ନାରୀମାନଙ୍କର ଗୋଟେ ମାନେ ପ୍ରତୀକ ହେଲା। ଯେଉଁ ସିନ୍ଦୁରଟା ହଜିଯାଇଛି କେତେ ଜଣଙ୍କ ମଥାରୁ, ଆଉ ସେଇ ସିନ୍ଦୁରର ମାନେ ଜିତେଇବା ପାଇଁ ଆମେ ନାରୀମାନେ ଆଉ ଥରେ ସକ୍ଷମ ହେଇକି ଆଗକୁ ବଢ଼ୁଛୁ।
ତେବେ ଏବେ ସମସ୍ତଙ୍କ ସିନ୍ଦୁର ସୁରକ୍ଷିତ ତ?
ନିଶ୍ଚୟ ସୁରକ୍ଷିତ। ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମହୋଦୟ ଅଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ଅଛୁ। ଆଉ ଯେପର୍ଯ୍ୟନ୍ତ ଆମେ ନାରୀ ଶକ୍ତି ଦୃଢ଼ ଅଛୁ, ସେ ପର୍ଯ୍ୟନ୍ତ ଆମ ସିନ୍ଦୁର ସବୁବେଳେ ପାଇଁ ଚଟକୁଥିବ।
ତାହେଲେ ଆମ ପ୍ରଧାନମନ୍ତ୍ରୀ ପାକିସ୍ତାନ ଘରେ ପଶି ମାରିବାକୁ ପ୍ରସ୍ତୁତ ଅଛନ୍ତି?
ନିଶ୍ଚୟ ଅଛନ୍ତି। ଯେହେତୁ ସେ ପାଣି ଭିତରକୁ ଯାଇକି ଯଦି ସବୁ ଯୁଦ୍ଧ କରିପାରୁଛନ୍ତି, ଜଳସ୍ଥଳ ସବୁଥିରେ ସେ ଯାଇପାରୁଛନ୍ତି, ତ କାହିଁକି ନ କରିପାରିବେ? କରିପାରିବେ ନିଶ୍ଚୟ।
ଜଳ, ସ୍ଥଳ, ଆକାଶପଥ ସବୁଠି ଆପଣଙ୍କୁ ସୁରକ୍ଷା ଦେବାରେ ପ୍ରଧାନମନ୍ତ୍ରୀ ମାହିର।
ପ୍ରଧାନମନ୍ତ୍ରୀ ମାହିର ବୋଲି ଆମେ କହିବୁନି, ଆମେ କହିବୁ ଆମ ଦେଶର ଯବାନ ମାନେ ମାହିର, ଆମ ବର୍ଡ଼ରରେ ଜଗୁଥିବା ଯବାନ ମାନେ ମାହିର। ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ତା ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଯେହେତୁ ସିଏ ଆମକୁ ସାହାଯ୍ୟ କରିଛନ୍ତି।
ଭାରତ ମାତା କି ଜୟ। ଆମେ ଲଢ଼ିଛୁ, ଆମେ ଜିତିଛୁ। ଆମେ ଆମ ସେନା ସମ୍ପୂର୍ଣ୍ଣ ରୂପରେ ଆତଙ୍କବାଦୀଙ୍କୁ ଦମନ ପାଇଁ ଅଗ୍ରସର ହେଉଛନ୍ତି। ଆମ ପ୍ରଧାନମନ୍ତ୍ରୀ ଆମକୁ ସୁରକ୍ଷା ଦେଉଛନ୍ତି। ଏହି ତମାମ ପ୍ରଶ୍ନର ଆପଣମାନେ ଉତ୍ତର ଶୁଣୁଥିଲେ। ଆଜି ଯେଉଁ ସାମିଲ ହୋଇଥିଲେ କିଛି ମହିଳାମାନେ ଏହି ବିଜୟ ଶୋଭାଯାତ୍ରାରେ, ଓଡ଼ିଶା ପ୍ରଦେଶରେ ଏହି ଉତ୍ସାହର ମାହୋଲ। ପେହେଲଗାମ ଘଟଣା ପରେ ସାରା ଦେଶରେ ଯେଉଁ ଆତଙ୍କର ପରିଣାମ ସୃଷ୍ଟି କରିଥିଲେ ଆତଙ୍କବାଦୀ, ତା ପରିଣାମ ସ୍ୱରୂପ ଭାରତବାସୀମାନେ ବିଚଳିତ ହୋଇପଡ଼ିଥିଲେ ଏବଂ ପ୍ରଧାନମନ୍ତ୍ରୀ ନେଇଥିଲେ ଗୋଟେ ବଡ଼ ଆକ୍ସନ୍ ଏବଂ ସେ ଆକ୍ସନ୍ ପରେ ପାକିସ୍ତାନ ମଧ୍ୟ ମୁଣ୍ଡ ନୁଆଇଥିଲା। ପରବର୍ତ୍ତୀ ସମୟରେ ଆମେରିକାର ମଧ୍ୟସ୍ଥତାରେ ଯୁଦ୍ଧକୁ ବନ୍ଦ ପାଇଁ ଅପିଲ କରିଥିଲା। ଭାରତ ସରକାର ମଧ୍ୟ ମାନିଥିଲେ ଏବଂ ଭାରତ ସରକାର ଏବେ ବି ତତ୍ପର ଅଛନ୍ତି ଆତଙ୍କବାଦୀଙ୍କୁ ଦମନ କ୍ଷେତ୍ରରେ। ମୋଦି ସରକାର ଆହୁରି ଆଗକୁ ବଢ଼ୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।